ସବୁ ବେଲି ଦେଇକି ରଖିଦେଇଛନ୍। ମୁଁ ଖାଲି ବସିକି ଛାଙ୍କୁଛି। ଗ୍ରୀଷ୍ମରେ ପୁରା ଭିଜିଗଲିଣି। ମାନେ ଦୁଇ ଜଣ ବେଲୁଥିଲେ ନା, ଖୁଡ଼ି ଆସିଥିଲେ, ସେ ଖୁଡ଼ି ସାଙ୍ଗରେ ବେଲୁଥିଲେ, ମୁଁ ଏକା ହେଇଗଲି ଆଉ ଶୀଘ୍ର ଶୀଘ୍ର ଛାଙ୍କି ପାରୁନି। କାଠ କେତିକି ସାରା ଦେଖିନିଅନ୍ତୁ, ଚୁପା ଗୁଡ଼ାକ ବାବା ନେଇକି ଆସିଛନ୍। ଏଟା ସବୁ ମାନେ କଞ୍ଚା କଞ୍ଚା ଥିଲା, ଏଗୁଡ଼ା ପୁରା ଶୁଖା ପାଇଁ ଦେଇ ଦିଆଯାଇଛି। କିଛି ବଳିନି, ଖାଲି କ୍ଷୀରି ଏତକ ବଳିଛି। ଆଉ ପୁରୀ ଯାହା ଥିଲା ଆମର ଏଇଠି ସବୁ ମାନେ ସଫା। ନମସ୍କାର ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ଆଉ ଏପଟେ ଦେଖିନିଅନ୍ତୁ, ପୁରା ରୁଟି ପୁରା ଗୋଲ କଲା ଚାଲିଛି। ବର୍ତ୍ତମାନ ଆମ ପରଟା ପୁରୀ ହବ। ଏତିକି ସାରା ଆମର ବର୍ତ୍ତମାନ ମୁଁ ଦଳି ଦେଇ ସାରିଲି, ମାନେ ପିକି ହିଁ ଦଳୁଥିଲା ତ ଲାଷ୍ଟ ଗାଡ଼ିଆ ଟିକେ ମାନେ ସାଙ୍ଗ ଥିଲି, କାରଣ ସେଗୁଡ଼ା ଥିଲା ନା। ତ ଏଠି ଆମର ମିଶେଇଛି ଅଟା ମିଶେଇଛି ଆଉ ମଇଦା କିଛି ମିଶେଇଛି। ମିଶେଇକି ଆମର ଏପଟେ ପୁରା ଗୋଲ ଗୋଲ କରା ଚାଲିଛି। ଜନ୍ଦାଟା ଜନ୍ଦା, ହଁ, ଏତିକି ସାରା ଆମର ହେଇଛି ଏଗୁଡ଼ା। ଆଉ ସେପଟେ ଆମର ତରକାରୀ ହେଉଛି। ତରକାରୀ ତ ଗତକାଲି ମୁଁ ଆଣିବି ବୋଲିକି, ଆମର ମଟର ଆଣିବା ବୋଲିକି ଯାଇଥିଲେ ସେତେବେଳେ ସେପଟେ, ଆଉ ଆଣିପାରିଲେନି। ଆଉ ତ ତେଣୁ କରିକି ଆଜି ଆମର ଯାହା ସବୁ ମାନେ ପରିବା ପତ୍ର ଯାହା ସବୁ ଥିଲା, ତ ସେଇଗୁଡ଼ା ହିଁ ତରକାରୀ କରିଦେଉଛି। ସେପଟେ ଆମର ତରକାରୀ ବସିଯାଇଛି ସେପଟେ। ବର୍ତ୍ତମାନ ଏପଟେ ଆମର ପୁରୀ ପାଇଁ ଗୁଡ଼ା ମାନେ ଗୋଲ କରାଚାଲିଛି। ଏଗୁଡ଼ା ସବୁ ଦଳା ସରିଯାଇଛି, ତାପରେ ଗୋଲ ହେଇଛି। ତାପରେ ଆମର ତରକାରୀ ସରିଲେ ପୁରୀ ହେବ ଆମର ଏପଟେ। ଏଇ ରହିଲା ଆମର, ଦେଖିନିଅନ୍ତୁ, ଏତିକି ସାରା ଆମର ଏପଟେ ଏତିକି ଗୋଲ କରା ଚାଲିଛି। ଆଉ ଏପଟେ ଆମର ଏଗୁଡ଼ା ଦେଖିନିଅନ୍ତୁ, ପୁରା ତରକାରୀ ହେଉଛି ଘାଣ୍ଟ, ବୋଇତାଳୁ ଆଉ ପୋଇ ଆଳୁ, ଏଇ ଟାଇପ୍ର ଘାଣ୍ଟଟା ହେଉଛି। ଆଉ ଏଇଠି ଆମର ଏତିକି ସାରା ଦେଖିନିଅନ୍ତୁ, ଏଇଟା ଆମର କ୍ଷୀରି ହେଇସାରିଛି। ଆଉ ସବୁ ନଡ଼ିଆ କୋରା ଦେଇକି ଆମର ସୁଜିର କ୍ଷୀରିଟା କରିଦିଆଯାଇଛି ଏପଟେ। ଆଉ ଏତିକି ସାରା ନଡ଼ିଆ କୋରା ଆମର ମାନେ ଅଧିକା ହେଇଗଲାଣି। ଏଗୁଡ଼ା ଆମର ଦେଖିବା ଅଲଗା ନହେଲେ ପିଠା ହେଲେ କିଛି ଗୋଟେ କରିଦେବା। ଆଉ ଏତିକି ସାରା ଆମର କ୍ଷୀରି ଅଛି। ତ ଏଗୁଡ଼ା ଆମର ତରକାରୀଟା ହେଉଛି ବର୍ତ୍ତମାନ, ତରକାରୀଟା ହେଇଯାଉ, ତାପରେ ଆମର ପୁରୀ ଛାଙ୍କିବା ପାଇଁ ପଡ଼ିବ। ଏଗୁଡ଼ା ଦେଖିନିଅନ୍ତୁ, ଏତିକି ଗୁଡ଼ା ସବୁ ଗୋଲ କରୁଛି। ଏଗୁଡ଼ା ସବୁ ଗୋଲ କରିବା ପାଇଁ ପଡ଼ିବ। ଏତକ ସାରା ଅଛି, ମାନେ ଟୋଟାଲ ହେଉଛି 1.5 କିଲୋ ଉପରେ ନା, 1.5 କିଲୋ ଉପରେ। ଆଉ ତୁମେ କିସ କରୁଛ ଏଠି?
ଟାକଲା ବାପା।
ଟାକଲୁ ଟାକଲୁ, ତମ ଚୁଟି କାଢ଼ ଗଲା ବାପା? ହେଁ, ଠାକୁର
ନେଇଗଲା, ଠାକୁର ନେଇଗଲା, ଠାକୁର ନେଇଗଲା।
ଠାକୁର ନେଇଗଲା।
ଦେଖଉଛି ଟାକଲୁକୁ।
କାନ୍ଦିଛ? କେନେ କାନ୍ଦିଲ? ହେଁ, କିସ?
ମୋ ଚୁଟି କେନେ ନବୁ?
ହଁ, ମୋର ଚୁଟି କେନେ ନେଇଯିବ? ଆଉ ଠାକୁରକୁ ଦେଲ ଯେ, ଠାକୁରକୁ ଦେଲ ଯେ, ଏଇଠି ଟିକେ ଟିକେ ହେଲେ ବି ଲାଗି ରହିଛି। ଦେଖ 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 ଦେଖ, ଏମିତି ଦେଖାଅ। ଏଇଠି ରୁହ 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 ରୁହ, ଏଇଠି ଟିକେ ଟିକେ ଇଏରେ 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 ଟିକେ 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 ଅଛି। ଖେପଚ ଦେଖେ ଗାରେ କେରେ
ସବୁ ନେଇଛି ତାରଗା ନେଇଯାଇଛି।
ସାପ। ଏଗୁଡ଼ା ଆମର ହେଇଗଲାଣି ଏତିକି ସାରା, ଫେର ଏତିକି ଆହୁରି ଅଛି, ଦେଖିନାହାନ୍ତି। ଆଉ ଆସିକି ବି ମୁଁ ଟୋଟାଲି ମାନେ ଭଲ ବି ଲାଗୁଥିଲାନି। ଯାହା ହଉ, ବର୍ତ୍ତମାନ ଟିକେ ଟିକେ ମେଡ଼ିସିନଟା ଖାଇକି, ସେତେବେଳେ ମେଡ଼ିସିନଟା ଖାଇଥିଲି, ବର୍ତ୍ତମାନ ଫୁର୍ତ୍ତି ଲାଗୁଛି ଟିକେ ଟିକେ। ଆଉ ଗରମରେ କିନ୍ତୁ ଭିଜିଗଲି ପୁରା।
ଗରମରେ ଭିଜିଗଲା।
ହଁ, ଏଇଟା ଟିକେ ଭଲ ଲାଗୁଛି ତ ତେଣୁ କରିକି ଗରମ କିସ ହେଲା। ତ ଚାଲ, ବର୍ତ୍ତମାନ ଟିକେ ଦୋକାନ ବି ଖୋଲିନା, କାରଣ ଲୋକ ବି ଢେର ଆସିକି। ଚାବି କାଇଁ ଦୋକାନରେ? ଲୋକ ବି ଢେର ଆସିକି ଘୁରି ଘୁରିକି ଯାଉଛନ୍, କାରଣ ଆମର କେନ୍ସି ଦିନ ଆମର ଦୋକାନ ମାନେ ସମୟ ମାନେ ବନ୍ଦ କରିକି ରଖା ହୁଏନି। ଆଉ ଆଜି ଯେହେତୁ ମାନେ ସେପଟୁ ଆସିକି ବି ମୋତେ ବି ଭଲ ଲାଗୁଥିଲା ତ ତେଣୁ କରିକି ମୁଁ ଆଉ ବସିବାର ବି ସକ୍ଷମରେ ନଥିଲି, ମାନେ ବସି ପାରୁନଥିଲି। ବର୍ତ୍ତମାନ ଟିକେ ଟିକେ ଭଲ ଲାଗୁଛି ବୋଲିକି ଚାଲନ୍ତୁ ଟିକେ ଦୋକାନଟା ଖୋଲିକି ହେଲେ ବସିବା। ଲୋକ ଯେତିକି ଆସୁଛନ୍, ଯାହା ସବୁ ଆଶାରେ ଆସୁଛନ୍, ସବୁ ଘୁରିକି ପଳଉଛନ୍। ମାନେ ସେମାନେ ଭାବନ୍ତି ସେମାନେ ମୋ ଦୋକାନ କେବେ ଏତେ ସମୟ ବନ୍ଦ ରୁହେନି ନା, ତ ତେଣୁ କରିକି ଆଉ ଯେଉଁମାନେ ଆଶାରେ ବି ଆସୁଛନ୍, ଘୁରିକି ପଳଉଛନ୍। ତ ଚାଲ, ଦୋକାନଟା ଖୋଲିକି ବର୍ତ୍ତମାନ ବସିବା। ତାପରେ ପୁରୀ ସେପଟେ ହେଲେ ଦୋକାନଟା ଖୋଲିକି ଥିବ, ତାପରେ ଜେଜେମା ଯିବ ସେପଟେ। ପୁରୀ ହେଲେ ବି ଆମେ ପୁରୀ ଟିକେ ବନେଇବା ପାଇଁ ବେଲବ ତ ସେ ବେଲବ, ମୋର ଛାଙ୍କା ଚୁକି ହେଲେ କରିବା ପାଇଁ ଟିକେ ସାହାଯ୍ୟ କରିଦେବି। ସବୁ ସେଗୁଡ଼ା ଗୋଲ କରି ସାରୁ, ତାପରେ ତରକାରୀଟା ବନେଇ ସାରୁ, ତାପରେ ଯେତେବେଳେ ବେଲବ ସେତେବେଳେ କରେଇ ଆଣିକି ବସେଇକି ମୋର ଛାଙ୍କା ମାନେ ଛାଙ୍କି ହେଲେ ଦେବି, ଉଠେଇ ଦେଲେ ସାହାଯ୍ୟ କରିବି, ଶୀଘ୍ର ଟିକେ ହେବ। ଆଉ ନହେଲେ ଏକଲା ହିଁ ବେଲବ, ଏକଲା ହିଁ ଛାଡ଼ବ, ଏକଲା ହିଁ ଉଠେଇବ, ଡେରି ହେଇଯିବ ବହୁତ। ଚାଲ। ଟିଂ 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 ଟିଂ। ଆହା ଆହା, ବତା କଲା, ବତା କଲା, ବତା କଲା, ଆହା, ବତା କଲା, ବତା କଲା, ବତା କଲା। ପୁରା ଜୋରଦାରିଆ କରିକି ପୁରୀ ଛକା ହଉଛି।
ଆଉ ଏତିକି ସାରା ଆମର ଛଙ୍କା ହେଇକି ଅଛି ଏପଟେ ଦେଖିନିଅନ୍ତୁ, ଏଗୁଡ଼ା ପୁରା ପ୍ୟାକ୍ ହେଇଗଲାଣି ଏଇଟା। ଆଉ ଏଇଠି ମୁଁ ଦଉଛି ତେଲ ଯେତିକି ହେଉଛି ଏଇଠି ତେଲ ଛାଙ୍କିକି ତାପରେ ଆମର ଏଠି ସବୁ ଢାଳି ଦେଉଛି। ଏତିକି ସାରା ହେଲା, ଆଉ ଏତିକି ସାରା ଆମର ବାକି ଅଛି। ଏଗୁଡ଼ା ଆମର ସବୁ ବେଲି ଦେଇକି ରଖିଦେଇଛନ୍, ମୁଁ ଖାଲି ବସିକି ଛାଙ୍କୁଛି। ଗ୍ରୀଷ୍ମରେ ପୁରା ଭିଜିଗଲିଣି। ପୁରା ଜଲ୍ଦି ଜଲ୍ଦି ତାର ଛାଙ୍କି ସାରିଦେବା। ଆଉ ଛାଙ୍କି ସାରିଲେ ତରକାରୀ ତ ସରିଯାଇଛି, ହେଲା ତରକାରୀ ହେଇସାରିଛି, କ୍ଷୀରି ବି ହେଇଯାଇଛି, ଖାଲି ପୁରୀ ବାକି ଅଛି।
ହୁଁ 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 ହୁଁ।
ତ ଚାଲ, ଏଗୁଡ଼ା ଆଉ 4-5ଟା କାନ୍ଥରେ ଅଛି, ସେଗୁଡ଼ା ବି ଆମର ଛାଙ୍କି ସାରିଦେବା। ଏତକ ଖାଲି ଅଛି, ଏଗୁଡ଼ା ଛାଙ୍କା ବାକି ଅଛି। ଗ୍ରୀଷ୍ମରେ ଭାଇ ସେତେବେଳେ ଦୁଇ ଜଣ, ସେମାନେ ଦୁଇ ଜଣ ବେଲୁଥିଲେ ନା, ଖୁଡ଼ି ଆସିଥିଲେ, ସେ ଖୁଡ଼ି ସାଙ୍ଗରେ ବେଲୁଥିଲେ, ମୁଁ ଏକା ହେଇଗଲି ଆଉ ଶୀଘ୍ର ଶୀଘ୍ର ଛାଙ୍କି ପାରୁନି। ଆଉ ତାର କରେଇଟା ବି ଛୋଟିଆ କରେଇଟା ନା, 4-5ଟା ଥରରେ ଛାଡ଼ୁଛି, 4-5ଟା ଛାଡ଼ୁଛି। ବଡ଼ କରେଇ ଥିଲେ 8-10ଟା ପାଖାପାଖି ଛାଙ୍କି ଦେଇଥାନ୍ତି, ଛାଡ଼ି ଦେଇଥାନ୍ତି, ଶୀଘ୍ର ଶୀଘ୍ର ହେଇଥାନ୍ତା। ଏଗୁଡ଼ା ପରିବା
ଉଡ଼େଇ ଦିଅ।
ତାପରେ କୋଡ଼ିବା ଚୁଇଁଟା, ସେଟା ଚୁଇଁଟା ବାସ୍ ସରିଗଲା,
ଖତମ ପୁରୀ ବାଲା। ବାବାଇ ଟାଟା।
ପୁରୀ ସରିଗଲା।
ପୁରୀଟା କଷ୍ଟ ତ ଆଉ କିସ।
ପାମ୍ପଡ଼ ଥିଲା ଯେତେ,
କ୍ଷୀରି ହଁ ପାମ୍ପଡ଼ ଗା କ୍ଷୀରି ମିଠା ଲାଗୁଛି ନାଇଁ ବାପା? ନାଇଁ ମିଠା ହେଇଛି। ଏ ହେଲେ ଲାଗବାର ଲାଗୁଛି ତ।
ଏଇଟା ନିଅ, ଏଇଟା ଖାଇଦିଅ। ଏଠି ପାମ୍ପଡ଼ ଦୁଇଟା ଅଛି।
ଆଉ ସେଇ ଗୁଡାକ ବି ଛାଙ୍କି ଦିଅ। ସେଇ
ତେଲ ପାଖରୁ ନାହିଁ, ତେଲ ପାଖରୁ ନାହିଁ, ଟାକଲା ମୁଣ୍ଡ ଫାଟିଯିବ, ନହେଲେ ପଳାଅ।
ଟାକରା ମୁଣ୍ଡ ବେଟା କିସ ଖାଉଛ?
ସକାଳୁ ସକାଳୁ ଏପଟେ ଆମର ଦେଖିନିଅନ୍ତୁ ବର୍ତ୍ତମାନ ଏପଟେ ମା ସବୁ ମାନେ ଯେତିକି ସବୁ ଆମର ଆସିଥିଲା ମୋରମ ଗତକାଲି ସନ୍ଧ୍ୟାବେଳକୁ, ତ ସନ୍ଧ୍ୟାବେଳକୁ ଆସିଲା ବେଳକୁ ଆମେ ସନ୍ଧ୍ୟାବେଳକୁ ହିଁ କିଛି ମାନେ ବହି ଦେଇଥିଲୁ, ଆଉ ଅଳ୍ପ ହିଁ ଥିଲା, ଖାଲି ବାଟଟା ଏଇଟା କରିଦେଇଥିଲୁ ଗାଈ ବାହାରିବା ପାଇଁ। ତ ଏ କଡ଼ରେ ପୁରା ମାନେ ଚାରି ସାଇଡ଼୍ ପଡ଼ିକି ଥିଲା, ତ ଗାଈ ପାରିପାରିବନି ବୋଲିକି ଏ ସାଇଡ଼୍ଟା ଆମର ପୁରା ଫାଙ୍କା କରିଦିଆଯାଇଥିଲା। ଆଉ ଅଳ୍ପ ହିଁ ଥିଲା, ଏତିକି ସାରା ଅଛି। ଆଉ ଏଗୁଡ଼ା ବର୍ତ୍ତମାନ ଆମର ମା ବାପା ମିଶିକି ବହୁଛନ୍। ଆମେ ରାତିରେ ହିଁ ମାନେ ସଞ୍ଜବେଳେ ହିଁ ସେଗୁଡ଼ା ସବୁ ବୋହି ସାରି ଦେଇଥିଲୁ, ଏଇ ରୁମ୍ଟାକୁ ସବୁ ବୋହି ସାରି ଦେଇଥିଲୁ ହେଲା। ଏଇଟା ଦେଖନ୍ତୁ, ଏଇଟା ଫିଲ୍ଅପ୍ ସରିଯାଇଛି ଏଇଟା ଆମର, ଆଉ ସେଟା ବି ସରିଯାଇଛି ଫିଲ୍ଅପ୍। ଏଇଟା ଆମର ଅଧା ହେଇଥିଲା, କାଲି ରାତିରେ ହିଁ ଅଧା କରିଦେଇଥିଲେ, 8ଟା 9ଟା ଯାଇ ପୁରା ବୋହିଥିଲୁ ପୁରା ପ୍ରବଳ ମାତ୍ରାରେ। ଆଉ ସେଇ ଯାକ ମାନେ ପୁରା ଅଧା ଯାଇକି ସେଇଠୁ ସେପଟେ ବାକି ଥିଲା, ସେଗୁଡ଼ା ବର୍ତ୍ତମାନ ସବୁ ବହା ସରିଲାଣି। ବର୍ତ୍ତମାନ ଏପଟ ଆଉ ଦେବା, ମାନେ ଅଳ୍ପ ଅଳ୍ପ ହିଁ ଦିଆହେଉଛି। ଗୋଟେ ଟ୍ରିପ୍ ହିଁ ଆସିଥିଲା, ସେଗୁଡ଼ା ମାନେ ଅଳ୍ପ ଅଳ୍ପ ଦିଆହେଉଛି, କାରଣ ପାଣି ପୁରା ଜମି ରହିଯାଉଛି ନା, ତ ପାଣି ନ ଜମୁ ବୋଲିକି ସବୁ ମୋରମ ଗୁଡ଼ାକ ଏଗୁଡ଼ା ଦେଇ ଦିଆହେଉଛି ଅଳ୍ପ ଅଳ୍ପ। ଗତକାଲି ଆସିଲା ଗୋଟେ ଟ୍ରିପ୍, ଆଜି ଫେର ଆସିବ। ଆଉ ସେ ରୁମ୍ ଗୁଡ଼ାରେ ବାକି ଅଛି, ଦେଖିନିଅନ୍ତୁ, ସେପଟର 3ଟା ବାକି ଅଛି, ଏପଟରେ 2ଟା ଆମର ହେଇଯାଇଛି। ଏଗୁଡ଼ା ଅଳ୍ପ ଏଇଥିରେ ବର୍ତ୍ତମାନ ଦେବା। ଆଉ ଯେତିକ ଅଛି କାଠ କେତିକି ସାରା ଦେଖିନିଅନ୍ତୁ, ଚୁପା ଗୁଡ଼ାକ ବାବା ନେଇକି ଆସିଛନ୍। ଏଟା ସବୁ ମାନେ କଞ୍ଚା କଞ୍ଚା ଥିଲା, ଏଗୁଡ଼ା ପୁରା ଶୁଖା ପାଇଁ ଦେଇ ଦିଆଯାଇଛି। ଆଉ ସେ ଘାସ କେ ଟାଇପ୍ର ଅଛି ଦେଖିନିଅନ୍ତୁ, ବା ମାନେ ରୁମ୍ ସାଙ୍ଗରେ ଘାସ କେ ଟାଇପ୍ର ଆସିଛି। ଏଟା ବାଛି ବାଛିକି ପୁରା ସଫା କରିଦିଆଯାଇଛି। ଏଟା କିନ୍ତୁ ବାଛା ହେଇନଥିଲା, ତ ତେଣୁ କରିକି ଏତିକି ସାରା ହେଇଛି ଦେଖିନିଅନ୍ତୁ। ଏଗୁଡ଼ା ତ ବାଛିକି ହେଲେ ବି ଆଣା ହେଉଛି, କିନ୍ତୁ ଏଇପଟେ ଆମର କେତେ ସାରା ଅଛି ଦେଖିନିଅନ୍ତୁ ଘାସ। ଏଇଗୁଡ଼ା ଦେଖିନିଅନ୍ତୁ, ଦୁବ ଘାସ ପୁରା, ଦୁବ ଘାସ ନା କି ଘାସ, ବଡ଼ ବଡ଼ ଘାସ ଦେଖିନିଅନ୍ତୁ। ଏପଟେ ଫେରେ ମୁରୁମ ସହିତ ମିଶିକି ଅଛି। ଏଗୁଡ଼ା କେତେ ଗୁଡ଼ା ଦେଖିନିଅନ୍ତୁ, କେତେ ସାରା ଘାସ ମୁରୁମ ସାଙ୍ଗରେ ନେଇକି ଆସିଥିଲେ। ଆମେ କହୁଥିଲେ ମାନେ ଆଉ ଟିକେ ପଛେଇକି ଢାଳିବ ବୋଲିକି ଏଇ ପାଖରେ ହିଁ ଢାଳି ଦେଇଥିଲେ। ତ ଦେଖାଯାଉ ଆଜି ଆଣିଲେ କେଇଠି ଢାଳିବେ। ଆଜି ମାନେ 5-6 ଟ୍ରିପ୍ ତାଙ୍କର କୁହାହେଇଛି, ସବୁ ଗୋଟେ ଟ୍ରିପ୍ ତ ଆଣି ଦେଇଛନ୍। ସो ଦେଖାଯାଉ ଆଉ ଟ୍ରିପ୍ କେବେ ଆଣି ଦେଉଛନ୍। ଏଗୁଡ଼ା ଦେଖନ୍ତୁ ବର୍ତ୍ତମାନ ଭରାଟି ପୁରା ଚାଲିଛି, ପାଣି ପୁରା ଜମି ଯାଉଛି ନା, ତ ତେଣୁ କରିକି ଆଗକୁ ଫେର ଅଛି ଆହୁରି ଦୁର୍ଗା ପୂଜା ଅଛି, ତ ତେଣୁ କରିକି ଯଦି ଦୁର୍ଗା ପୂଜାରେ ବର୍ଷା ହେବ ଫେର ଆଉ ଥରେ ପାଣି ଜମିଯିବ। ଏଗୁଡ଼ା ବହୁତ କଷ୍ଟରେ ଶୁଖିଛି ଏଗୁଡ଼ା। ଆଉ ଏଇଟା ତ ଆମର କାନ୍ଥ କାମ ହେବ ନା, ତ କାନ୍ଥ କାମରେ ତାପରେ ଆମର ଉପରେ ଯେତେବେଳେ ଉଠି ଉଠି ଯିବ ସେତେ ଆମର ଭାଡ଼ା ଟାଇପ୍ର ଦରକାର ହେବ, ତ ତେଣୁ କରିକି ଏଗୁଡ଼ା ଟିକେ ଶୁଖି ଶୁଖି ଯାଇଛି, ଆଉ ପାଣି ଜମିଗଲେ ଭାଡ଼ାଟା ଆଉ କେଠି କର, ତ ତେଣୁ କରିକି ସବୁ ମୋର ତେଣୁ କରିକି ଅଧା ଅଧା କରିକି ହେଲେ ଦେଇ ଦିଆଯାଉଛି, କାରଣ ପାଣି ବି ନ ଜମିବ ବୋଲିକି। ଏଗୁଡ଼ା ଦେଖନ୍ତୁ ପାଣି ଜମି ଜମିକି ଅବସ୍ଥା କେ ଟାଇପ୍ର ହେଇଛି, ଏଗୁଡ଼ା କାଦୁଆ ମାଦୁଆ କେଚରା ମେଚରା ହେଇଯାଇଥିଲା, ଯାହା ଖରାରେ ଟିକେ ଟିକେ ହେଲେ ଶୁଖୁଛି। ଏଗୁଡ଼ା ଦେଖନ୍ତୁ, ଏଇ ରୁମ୍ଟା ଆଉ ଏଇଟା ଆମର ବେଶୀ ପାଣି କେଚରା ହେଉଥିଲା, ସେଗୁଡ଼ା ହେଉଥିଲା ଯେ ଅଳ୍ପ ଅଳ୍ପ ଏତେ ଜଣାପଡ଼ୁନି, କିନ୍ତୁ ଏଇଟା ଦେଖନ୍ତୁ ପୁରାଟା ୟାର କେଞ୍ଚିଟା ମାନେ ପୁରା ପାଣି ପୁରା ପ୍ୟାକ୍ ହେଲା। ୟାର ବି ଖାଲି ସେଇ ଜାଗାଟା ଟିକେ ଉଚ୍ଚ ଅଛି ମଝି ଜାଗାଟା ବୋଲିକି ସେଠି ମାନେ ପାଣି ଜମିନି, ନହେଲେ ଭାଇ ଚାରି ସାଇଡ଼୍ ପୁରା ପ୍ୟାକ୍ ହେଲା।
ସେଗୁଡ଼ାରେ ବି ହେଉଥିଲା ଯେ ଅଳ୍ପ ଅଳ୍ପ ହେଉଥିଲା। ଆଉ ଏ ରୁମ୍ଟାରେ ଆମର ବହୁତ କମ୍ ପାଣି ହେଉଥିଲା ହେଲା। ସୋ ତେଣୁ କରିକି ଅଳ୍ପ ଅଳ୍ପ କରିକି ଆମର ମୋରମ ଗୁଡ଼ା ଯେତିକି ବାକି ଅଛି ଆଉ ସବୁ ଗୁଡ଼ାକ ଆମର ଏଇଠି ଦେଇଦେବା। ତାପରେ କାଲି ରାତ ଭାଇ ବହି ବହିକି ହାଲତ ଖରାପ ହେଇଯାଇଛି ମୋର। ମୁଁ ଖାଲି ହେଲା ମା ବାପା ମିଶିକି ବହୁଛନ୍, ମୁଁ ଖାଲି ସେମାନେ ସମାନ କରିଦେଉଛି। ଓ କାଲି କିସ ମେଡ଼ିସିନ ଖାଇଲି କିଏ ଜାଣି, ଖାଇ ସାରିକି ମାନେ 2-3 ଘଣ୍ଟା ପରେ ଯାଇକି ସଞ୍ଜବେଳେ ଯାଇକି ମାନେ ଏତେ ଗ୍ରୀଷ୍ମ ଲାଗିଲା, ଗ୍ରୀଷ୍ମରେ ପୁରା ଭିଜିଗଲି। ତାପରେ ଭଲ ଲାଗିଲା ଟିକେ। ତାପରେ ଦେଇକି ତ ଆଜି ସକାଳ, କାଲି ତ ସଞ୍ଜବେଳେ ଦେଇକି ସେ ରାତିରେ ଦେଇକି ଆଉ ସକାଳ ବୋଇଲି। ତାପରେ ଦେଇକି ସକାଳୁ ସକାଳୁ ଆଉ ଥରେ ଭାଇ ଟିକେ ଟିକେ ଅଳସ ଅଳସ ଲାଗୁଛି। ଆଉ ଥରେ ଆଜି ମେଡ଼ିସିନ ନେଇକି ଖାଇଲେ ହେଇକି କିସ ମେଡ଼ିସିନ ତାର ଆଣି ଦେଉଛନ୍ତି କେଜାଣି, ଖାଇଲେ ବି କିଛି ନାହିଁ। ଏଇଟା ଗୋଟେ ପୁରା ଆଉ ଗୋଟେ ପୁରା ଆମର ଅଛି, ଏଗୁଡ଼ା ନେଇ ପହଞ୍ଚେଇନେ ଏଇଟା ଦେଖବା କେବେ ଗୋଟେ ଫାଙ୍କା ଦେଖିକି ନେଇକି ପହଞ୍ଚେଇ ଦେଲେ ହେବ। ଆଉ ନାହିଁ ଟୋଟାଲି, ସବୁ ପଟା ନେଇକି ପହଞ୍ଚେଇ ଦେଇଛି। ଏଗା ଦୁଇଟା ଥିଲା ଯାଇକି ଏଠି, ଏଗୁଡ଼ା ଦୁଇଟା ରହିଯାଇଛି ବଡ଼, ଏଗୁଡ଼ା ନେଇକି ପହଞ୍ଚେଇ ଦିଆଯିବ। ଆଉ କାଠ ଏତିକି ସାରା ନେଇକି ଆସିଥିଲେ ଜଙ୍ଗଲରୁ, ଏଗୁଡ଼ା ସବୁ ଶୁଖୁଛି ପୁରା ଚାରି ସାଇଡ଼୍ ପୁରା ମେଲା ହେଇକି ଥିଲା। ତ ଯେତେବେଳେ ଆମେ ମୁରୁମ ପୁରେଇଲେ ତ ସେ ମାନେ ପୁରା ଫଙ୍କା ଫଙ୍କା କରିକି ପୁରେଇ ଦିଆଯାଇଛି, ନହେଲେ ସେଠି ଢାଳି ପକାନ୍ତି। ପୁରା ଚାରି ସାଇଡ଼୍ ଏମିତି ପୁରା ଡେରା ହେଇକି ଥିଲା, ଏ ମୁଡ଼ରୁ ସେ ମୁଡ଼ ଯାଇକି ହେଲା। ଗତକାଲି ସନ୍ଧ୍ୟାବେଳେ ହିଁ ଏଗୁଡ଼ା ଏମିତି ଟାଇପ୍ର କରିଦିଆଯାଇଛି। ତ ଆଗକୁ ଅଛି ନା ଦୁର୍ଗା ପୂଜା, ସେଥିପାଇଁ ଚାଲିଛି କାମ। ଆଉ ବର୍ଷା ଯଦି ଆସିଯିବ ଫେର ଆଉଥରେ ପାଣି ଜମିଯିବ। କି ହେଲା କି ହେଲା? ହେଁ, କିସ? ହଁ, ଭୋକ ଲାଗୁଛି। କି କହୁଛ ତୁମେ? କି ଗା? ହଁ, କି ନେବ? ହେଁ, କି ନେବ? ବଡ଼ ଚାମଚ, ଚାମଚରେ ଆଣିକି ଯାତ୍ରା ଚଲେଇଛ, ଆଡ଼େ ଖେଳୁଛ। ଆଉ ଏଇ ରୁମଟା ବର୍ତ୍ତମାନ ଦେଖିନୁ ତ ଆଣିକି ଯାଉଛି କି କାଇଁ
ওই গাছে উঠাই দিলে ফেফড়ি দিলে যাই গেলে এইটা উঠাই দিলে।
ଥାଉ ନା, ସେ ତଳେ ରହିବ କିଟା ହଉଛି? ହଁ, ସେ ଫାଳା ଭାଙ୍ଗା ଭାଙ୍ଗି କାମ ଦେବ ତ। ଆଉ ସେଇ ଘାସ ଥାଉ ନା, କି ଘାସ ତ ତଳେ ରହିବ। ଏଇ ରୁମଟା ବର୍ତ୍ତମାନ ଦେଇ ଦିଆହଉଛି। କି ଦେଖିନିଅନ୍ତୁ ଖାଟୁଛି। ଏଟା କି ପପି ଅମୃତଭଣ୍ଡା ହବ। ଆଉ ଏପଟେ ଆମର ହଉଛି ଆଳୁ ଆଉ କରଲା ଆଉ ଆମର କାଙ୍କଡ଼ ଭଜା। ଗତକାଲି ଯେଉଁ ଆମର ଯାହା ସବୁ ଆଇଟମ୍ ତିଆରି ହେଇଥିଲା, ଆଉ କ୍ଷୀରି ପୁରୀ ତରକାରୀ, ତ କିଛି ବଳିନି, ଖାଲି କ୍ଷୀରି ଏତକ ବଳିଛି। ଆଉ ପୁରୀ ଯାହା ଥିଲା ଆମର ଏଇଠି ସବୁ ମାନେ ସଫା ହେଲା। ଆଉ ଘାଣ୍ଟ ବି ଯାହା ଆମର ହେଇଥିଲା, ଘାଣ୍ଟ ବି ନାହିଁ, ସବୁ ସରା, ମାନେ ଖାଲି ବାକି ରହିଲା ଆମର ଏଇ କ୍ଷୀରି ଏତକ ରହିଛି, ନହେଲେ ଆଉ କିଛି ବାକି ରହିବାର ନାହିଁ। ବହୁତ ବି କ୍ଷୀରି ହେଇଥିଲା। ଆଉ ଯାଉ ଛୁଆ ଆସିଥିଲେ, 8-10 ଜଣ ଛୁଆ ଆସିଥିଲେ। ତାପରେ ଏଇ ଜେଜେମା ଲେଖା ଲୋକ ଆସିଥିଲେ, 3-4 ଜଣ କାନ୍ଦର ଆସିଥିଲେ, ସମସ୍ତେ ମିଶିକି ଆଉ ଖାଇସାରିଥିଲେ। ବାବୁର ଯେହେତୁ ଚୁଟି ପକା ହେଇଥିଲା, ତ ସେଇପାଇଁ ଟିକେ କି ତ ସେଇପାଇଁ ତାଙ୍କର ଡାକିକି ଟିକେ ଖାଇତେ ଦେଇଦେଲୁ। ଆଉ କି ହେଲା ତୁମର ଚୁଟି କିଏ ନେଲା ବାପା? ଠାକୁର ନେଲା। ଠାକୁର କିସ କର ସେ? ଗତକାଲି ପଚାରିଲା ବେଳକୁ କହୁଛି ଠାକୁରକୁ ଦେଇଦେଲି ଚୁଟି ଆଉ ଠାକୁର ଖାଇବା ଚୁଟି। ଗତକାଲି ମେଡ଼ିସିନ ଖାଇଥିଲି, ସେ ମେଡ଼ିସିନର କିଛି ଇଫେକ୍ଟ ନାହିଁ ହେଲା। ଆଜି ବାପା ଆସୁନ୍, ଦେଖନ୍ତୁ, ମାନେ ଦେଖାଯାଉ, ତାଙ୍କ ପାଖରୁ ମେଡ଼ିସିନ ନେଇକି ଖିଆଯିବ। ତ ଗତକାଲି ଯେଉଁ ମାର୍କେଟ କମ୍ପ୍ଲେକ୍ସରୁ ଦୁଇଟା ମେଡ଼ିସିନ ଆଣିଥିଲେ, ଗତକାଲି ଗୋଟେ ଖାଇଥିଲି, ବର୍ତ୍ତମାନ ଗୋଟେ ଖାଇକି ମାଗି ଦେଉଛି, ବର୍ତ୍ତମାନ ଯାଉଛି। ତ ଦେଖାଯାଉ କିସ ହେଉଛି ସେ ମେଡ଼ିସିନଟା। ଆଉ ବର୍ତ୍ତମାନ ଚାଲନ୍ତୁ ଆଉ ଯାଇକି ବାଙ୍ଗିରିପୋଷିରୁ ମାର୍କେଟିଂ କରିକି ଆସିବା। ଆଜିକା ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। କାଲିକାର ଆଜିକା ବ୍ଲଗ୍ ହେଲା, ଆଜିକା ନାହିଁ, କାଲିକା ଆଜିକା ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଚ୍ୟାନେଲ୍ ଯଦି ନୂଆ ଥିବେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଦେଖା ଗୋଟେ ନୂଆ ବ୍ଲଗ୍ରେ। ଆଉ seven friends, bye bye, take care, love you all, Jay Jagannath. ମୁଁ ଯାଉଛି ବର୍ତ୍ତମାନ ବାଙ୍ଗିରିପୋଷି, ବାଙ୍ଗିରିପୋଷି ଫେରିଲେ ବର୍ତ୍ତମାନ ଭିଡ଼ିଓଟା ବାଙ୍ଗିରିପୋଷି ଫେରିଲେ ଯାଇକି ଭିଡ଼ିଓଟା ଏଡ଼ିଟ୍ କରିବି, ଅପଲୋଡ଼ କରିବି ତାପରେ। ଚାଲ ଦେଖା ଗୋଟେ ନୂଆ ବ୍ଲଗ୍, ବାଏ।